ସଫଳତାର ସହ ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଆଉ ପାଦେ ଆଗେଇଛି ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ-୩। ଚଳିତ ମାସ ଅଗଷ୍ଟ 5 ତାରିଖରେ ପୃଥିବୀର କକ୍ଷପଥରୁ ବାହାରି ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ-୩। ଗତ କିଛିଦିନ ଧରି ଚନ୍ଦ୍ରକୁ ପରିକ୍ରମା କରୁଥିବା ଏହି ଉପଗ୍ରହ ଏବେ କକ୍ଷପଥ ପରିବର୍ତ୍ତନ କରି ଚନ୍ଦ୍ରର ଅତି ନିକଟତର ହୋଇଛି। ନିର୍ଦ୍ଧାରିତ ମିଶନରେ ଆଗକୁ ବଢ଼ୁଛି ଚନ୍ଦ୍ରଯାନ। ଏହା କକ୍ଷପଥ ପରିବର୍ତ୍ତନ କରିବା ପରେ ଏବେ ଚନ୍ଦ୍ରପୃଷ୍ଠର ମାତ୍ର ସର୍ବନିମ୍ନ 150 ଓ ସର୍ବାଧିକ 177 କିମି ଅଣ୍ଡାକୃତି ପରିଧିରେ ଚନ୍ଦ୍ରକୁ ପରିକ୍ରମା କରୁଥିବା ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଇସ୍ରୋ ସୂଚନା ଅନୁସାରେ ଚନ୍ଦ୍ରଯାନ-୩ ଉପଗ୍ରହ ଚନ୍ଦ୍ରପୃଷ୍ଠରେ ସର୍ବନିମ୍ନ 100 କିମି ନିକଟବର୍ତ୍ତୀ ହେବା ଲ୍ୟାଣ୍ଡର ପୃଥକୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଅଗଷ୍ଟ 16 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ 100 କିମି ନିକଟବର୍ତ୍ତୀ ହେବା ନେଇ ପୂର୍ବ ଆକଳନ କରାଯାଇଛି। ଅଗଷ୍ଟ 16 ତାରିଖରେ ପ୍ରପଲେସନ ମଡ୍ୟୁଲ ଲ୍ୟାଣ୍ଡ ମଡ୍ୟୁଲ ପୃଥକ ହେବା ପରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ହାର୍ଡ ଲ୍ୟାଣ୍ଡିଂ ଓ ପରେ ଅନ୍ତିମ ପର୍ଯ୍ୟାୟରେ ସଫ୍ଟ ଲ୍ୟାଣ୍ଡିଂ ମାଧ୍ୟମରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ସମସ୍ତ ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ସମୟରେ ଜାରି ରହିଲେ 23 ତାରିଖରେ ଦକ୍ଷିଣ ମେରୁର ଅବତରଣ କରିବ ଚନ୍ଦ୍ରଯାନ-୩। ଲ୍ୟାଣ୍ଡର ଅବତରଣ କରିବା ପରେ ଏଥିରୁ ରୋଭର ପୃଥକ ହୋଇ ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଚନ୍ଦ୍ରପୃଷ୍ଠରେ ଭୌଗୋଳିକ ସ୍ଥିତି, ଜଳ ଓ ଅନ୍ୟ ଉପାଦାନ ସନ୍ଧାନ କରି ଏହା ଇସ୍ରୋକୁ ତଥ୍ୟ ପ୍ରଦାନ କରିବ। ପୂର୍ବ ମିଶନ ଚନ୍ଦ୍ରଯାନ-୨ ଲ୍ୟାଣ୍ଡିଂ ବିଫଳତା ଓ ବୈଷୟିକ ସମସ୍ୟାକୁ ଅନୁଧ୍ୟାନ କରି ଏକାଧିକ ନୂତନ ଟେକ୍ନୋଲୋଜି ଲ୍ୟାଣ୍ଡରରେ ବିକଶିତ କରାଯାଇଛି। ତେଣୁ ଏଥର ଏହି ମିଶନରେ ପୂର୍ଣ୍ଣ ସଫଳତା ମିଳିବା ନେଇ ଆଶାବାଦୀ ରହିଛି ଇସ୍ରୋ। ଗତ ମାସ 14 ତାରିଖରେ ଇସ୍ରୋ ବହୁ ପ୍ରତୀକ୍ଷିତ ଭାରତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ-୩କୁ ଉତ୍କ୍ଷେପଣ କରିଥିଲା। ଅତ୍ୟାଧୁନିକ LVM M4 ରକେଟରେ ଏହି ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା। ଏହି ମିଶନ ଏକାଧିକ ପର୍ଯ୍ୟାୟକୁ ସଫଳତାର ସହ ଶେଷ କରିସାରିଥିବା ବେଳେ ମହାକାଶ ଯାତ୍ରା ଜାରି ରଖିଛି। ଏବେ ଏହା ଚନ୍ଦ୍ରପୃଷ୍ଠରେ ଅତି ନିକଟତର ମଧ୍ୟ ହୋଇସାରିଛି। 23 ତାରିଖରେ ଏହାର ଅବତରଣ ଉପରେ ସମଗ୍ର ନଜର ରହିଛି। ନିକଟରେ ରୁଷ ମଧ୍ୟ ନିଜର ଚନ୍ଦ୍ର ଅଭିଯାନ ଲୁନା 25 ଉତ୍କ୍ଷେପଣ କରିଛି। ବିଶ୍ୱ ଇତିହାସରେ ପ୍ରଥମ ମହାକାଶ ଗବେଷଣା ଆରମ୍ଭ କରିଥିବା ରୁଷ 47 ବର୍ଷ ପରେ ପୁଣିଥରେ ମହାକାଶ ଯାନ ଉତ୍କ୍ଷେପଣ କରିଛି। Bureau report, Odisha Bhaskar.